ସମଗ୍ର ଓଡ଼ିଶାରେ ଆଳୁ ସଙ୍କଟ ଲାଗି ରହିଥିଲା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳକୁ ୟୁପିରୁ ଏକ ଆଳୁ ଗାଡ଼ି ପହଞ୍ଚିଛି। ମାତ୍ର ଏହି ଗାଡ଼ିଟି ଓଡ଼ିଶାରୁ ପଶ୍ଚିମବଙ୍ଗ ସୀମାନ୍ତ ଚନ୍ଦନେଶ୍ୱର ବଜାରରେ ପହଞ୍ଚିଲା ପରେ ସମସ୍ତ ଆଳୁକୁ ପଶ୍ଚିମବଙ୍ଗ ବ୍ୟବସାୟୀମାନେ କିଣି ନେଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ସୀମାକୁ ଲାଗି ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ବଜାର। ପଶ୍ଚିମବଙ୍ଗ ସରକାର ଆଳୁ ଯୋଗାଣରେ କଟକଣା ଜାରି କରିବା ପରେ ଭୋଗରାଇର ପ୍ରମୁଖ ବଜାରମାନଙ୍କରେ ଆଳୁ ଅଭାବ ଦର୍ଶାଇ ଚଢ଼ା ଦରରେ ବିକ୍ରି ହେଉଥିଲା। ତେବେ ଆଜି ସକାଳୁ ସକାଳୁ ୟୁପିରୁ ଏକ ଆଳୁ ବୋଝେଇ ଟ୍ରକ୍ ଏଠାରେ ଆସିଥିବା ବେଳେ ପଶ୍ଚିମବଙ୍ଗର କିଛି ବ୍ୟବସାୟୀ ଖବର ପାଇ ଏଠାରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ଆଜିଠାରୁ ଆଳୁ ବ୍ୟବସାୟୀମାନଙ୍କର ଧର୍ମଘଟ ଚାଲିଥିବା ବେଳେ ସେଠାକାର ବଜାରରେ ଆଳୁ ନଥିବାରୁ ସମ୍ପୃକ୍ତ ବ୍ୟବସାୟୀମାନେ ଚନ୍ଦନେଶ୍ୱର ବଜାରକୁ ଆସି ୟୁପିରୁ ଆସିଥିବା ସମସ୍ତ ଆଳୁକୁ କିଣି ନେଇଥିଲେ। ତେବେ ଓଡ଼ିଶାରୁ ପଶ୍ଚିମବଙ୍ଗ ଶାହବାଜପୁର ସୀମାଠାରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଆଳୁ ଗାଡ଼ିକୁ ରୋକିବା ପାଇଁ ସ୍ୱତନ୍ତ୍ର ନାକା ପଏଣ୍ଟ କରାଯାଇଥିଲା, ଯାହା ପ୍ରତ୍ୟେକ ଗାଡ଼ିକୁ ତଲାସ କରି ଓଡ଼ିଶାକୁ ଛଡ଼ାଯାଉଥିବା ବେଳେ ଓଡ଼ିଶାରୁ ଲଘୁ ଖଣିଜ ସମ୍ପଦ ସମେତ ୟୁପିରୁ ଆସିଥିବା ଆଳୁ କିପରି ଦିନ ଦ୍ୱିପହରେ ପଶ୍ଚିମବଙ୍ଗକୁ ଚାଲାଣ ହେଲା, ତାକୁ ନେଇ ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Utkal TV Odia.